ମହାବିଦ୍ୟାଳୟ କଥା, କଲେଜ କଥା ଯଦି କହିବା, ନୂଆ-ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା, ଇଏ କାର୍ଯ୍ୟକ୍ରମ ଗୋଟିଏ ପ୍ରହସନ। ଆଜି ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥାକୁ ବନ୍ଦ କରିଦିଆଗଲା। 4 ମାସ ହେଲାଣି ପିଲାମାନଙ୍କୁ ନାଚ ଗୀତ ଖେଳ କରାଇବା ନାଁରେ ସେଠି ମଦ ମାଂସ ଖୁଆଇବା, ଆପଣଙ୍କର ଅନେକ ଜାଗାରେ ମଦ ବୋତଲ ମଧ୍ୟ କଲେଜରୁ ବାହାରିଛି। ତାହେଲେ ଯୁବକମାନଙ୍କୁ ମଦ ପିଆଇବା, ନାଚ ଗୀତ କରାଇବା ଏବଂ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷାରେ ସେମାନେ କ'ଣ ଆଜି ଲେଖିବେ? ନା ପ୍ରସ୍ତୁତି ନା ପାଠପଢ଼ା। ଲେକ୍ଚରମାନଙ୍କୁ ସେଠି ପ୍ରେସର ଦିଆଗଲା, ଛାତ୍ରମାନଙ୍କୁ କୁହାଗଲା ତୁମର ପ୍ରାକ୍ଟିକାଲ କାଟି ଦିଆଯିବ ଯଦି ତୁମେ ମାର୍କ କାଟି ଦିଆଯିବ ଯଦି ତୁମେ ଏ କାର୍ଯ୍ୟକ୍ରମରେ ସାମିଲ ନ ହେବ। ଇଏ ଭଳି ଭାବରେ ଯେଭଳି ଭାବରେ କଲେଜ ମାନଙ୍କରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବିଜୁ ଜନତା ଦଳର ଏଇ ଯେଉଁ ସବୁଜ କଲରର ବ୍ୟାନର ଆଜି ନବୀନ ବାବୁଙ୍କର ଫଟୋ ନାଁରେ, ଶଙ୍ଖ ଚିହ୍ନ ନାଁରେ କଲେଜରେ ଭର୍ତ୍ତି କରିଦେଲେ। ସମ୍ପୂର୍ଣ୍ଣ ଭାବରେ ଯେଉଁ ଅବ୍ୟବସ୍ଥା କରିଛନ୍ତି ଆଜି, ତାହାର ଜବାବ ନିଶ୍ଚିତ ଭାବରେ ବିଧାନସଭାରେ ମାଗିବା ପାଇଁ ପଡ଼ିବ। ଭାରତୀୟ ଜନତା ପାର୍ଟି ତାର ଜବାବ ମାଗିବ ଏବଂ ନବୀନ ପଟ୍ଟନାୟକ ସରକାର ଜବାବ ଦେବା ପାଇଁ ବାଧ୍ୟ। ଏ ପ୍ରକାର ପରିସ୍ଥିତି କରାଯିବ। ହେଇଛି, ଔଷଧ ଦେଇକରି ମାରି ଦିଆହେଇଛି ବୋଲିକି ତା ବାପା ଚିତ୍କାର କରି କହୁଛି। ଏମିତି ଅନେକ ଯେଉଁ ଘଟଣା ଘଟୁଛି, ଏ କଥାକୁ ଯଦି ଆମେ ଦେଖିବା, ଏତେ ଇସ୍ୟୁ ଅଛି ଯେ ଏ 5 ଦିନ ଭିତରେ କିଭଳି ଭାବରେ ଆମେ ତାକୁ ଆଣିବୁ ଏବଂ ସରକାରଙ୍କର ସମସ୍ତ କଥାକୁ ପର୍ଦ୍ଦାଫାଶ କରିବୁ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ କହିବୁ। ଆଉ ଶେଷରେ ଧାନ କିଣାର ପେଡ଼ି ପ୍ରୋକ୍ୟୁରମେଣ୍ଟର ଯେଭଳି ଭାବରେ ଅବସ୍ଥା, ବର୍ଷା ଆସିଲା, ତା ଭିତରେ କିଣା ହେଇପାରିଲା ନାହିଁ, ଟୋକନ ଦିଆ ହିଁ ଯାଇପାରିଲା ନାହିଁ। ଯେଉଁମାନଙ୍କର ଦେଲେ ସେମାନେ ଲାଇନ୍ ଲଗେଇଲେ, ଧାନ ସରକାରକୁ ଦେଇପାରିଲେ ନାହିଁ, ଧାନ ଗଜା ବି ହେଇଗଲା, ସେଥିରେ ଆପଣଙ୍କର ମଇଶ୍ଚରାଇଜ୍ ହେଇଗଲା ପରେ ଧାନ ତାର ରେଟ୍ର ଅବସ୍ଥା ଏତେ ତଳକୁ ଖସିଗଲା ଯେ ଲୋକମାନେ ଅଭାବ ଧାନ ବିକ୍ରି କରିବା ପାଇଁ ବାଧ୍ୟ କରାଗଲା। ଏବଂ ଆପଣଙ୍କର କଟନୀ ଛଟନୀ ସହିତ ଆପଣଙ୍କର 10 କିଲୋ ପର୍ଯ୍ୟନ୍ତ ସେମାନେ ଏବେ ବି ନେଉଛନ୍ତି। ସମ୍ପୂର୍ଣ୍ଣ ବ୍ୟବସ୍ଥା ଭିତରେ ଆଜି ଚାଷୀ ହାହାକାର ଅବସ୍ଥାରେ ଅଛନ୍ତି। ଏ କଥାକୁ ଭାରତୀୟ ଜନତା ପାର୍ଟି ଦୃଢ଼ତାର ସହିତ ବିଧାନସଭାରେ ମୁଖ୍ୟ ପ୍ରସଙ୍ଗ କରିକରି ଉଠେଇବ। ତା ସହିତ ମଧ୍ୟ ଆହୁରି ଅନେକ ଦୁର୍ନୀତିର ଛିଟା ଯାହା ବାରି ହେଉଛି, ଯାହା ଆପଣମାନେ ଜାଣିଛନ୍ତି ଯେ 20,000 ଜୁନିୟର ଶିକ୍ଷକ ଏଇ ଯେଉଁ ନିଯୁକ୍ତିରେ ଅନିୟମିତତା, ତାକୁ ନେଇକରି କୋର୍ଟ ରୋକ ଲଗେଇବା ଏବଂ ତାହାର ବିଚାରାଧୀନ ଥିବା ଏବଂ ଆଜି ରାଜରାସ୍ତାରେ ଯଦି ଲୋୟର ପିଏମ୍ଜିକୁ ଯିବା, ଗାଁ ସାଥୀ ଠାରୁ ଆରମ୍ଭ କରିକିରି ଗାଁ ସାଥୀର ପାଖାପାଖି 50,000 ଲୋକ ଧାରଣାରେ ବସିବା ପାଇଁ ଥିଲେ, ତାଙ୍କୁ ଅନୁମତି ଦେଲେ ନାହିଁ, ତଥାପି ସେମାନେ ଧାରଣାରେ ଆଜି ବସିଛନ୍ତି। ଆଜି ସମ୍ପୂର୍ଣ୍ଣ ଭାବରେ ତାଙ୍କ କଥାକୁ ବିଚାରକୁ ନିଆଗଲା ନାହିଁ। ତାର ସହିତ ଜିଓ ଟ୍ୟାଗ୍ଠୁ ଆରମ୍ଭ କରିକିରି।